ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ କରିବା ବରିଷ୍ଠ କଂଗ୍ରେସ ନେତା ତଥା କଂଗ୍ରେସ ୱାର୍କିଂ କମିଟିର ସଦସ୍ୟ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆଙ୍କୁ। ଶ୍ରୀଯୁକ୍ତ ଖୁଣ୍ଟିଆ, ରାହୁଲ ଗାନ୍ଧୀ ସମ୍ଭାଳିଲେ କଂଗ୍ରେସର ମଙ୍ଗ ଏବଂ କଂଗ୍ରେସ ୱାର୍କିଂ କମିଟିର ସେ ପୁନର୍ଗଠନ କଲେ। ଓଡ଼ିଶାରୁ ଏକମାତ୍ର ରାମଚନ୍ଦ୍ର ଖୁଣ୍ଟିଆ ହିଁ ସ୍ଥାନ ପାଇଲେ।
ମୁଁ ସେଥିପାଇଁ ରାହୁଲ ଗାନ୍ଧୀ କଂଗ୍ରେସ ସଭାପତିଙ୍କ ନିକଟରେ କୃତଜ୍ଞ ଏବଂ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି, ମୋତେ ୱାର୍କିଂ କମିଟିର ସଦସ୍ୟ ଭାବେ ମନୋନୀତ କରିଥିବାରୁ। ତାଙ୍କର ଯେଉଁ ଆସ୍ଥା ବିଶ୍ୱାସ ମୋ ଉପରେ ପ୍ରକଟ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ତାକୁ ପୂରଣ କରିବା ପାଇଁ ଏବଂ କଂଗ୍ରେସ ପାଇଁ ଅଧିକରୁ ଅଧିକତର କାମ କରିବା ପାଇଁ।
ଦକ୍ଷତା ନା ଆନୁଗତ୍ୟ, କେଉଁଟା ମାନେ ଆପଣଙ୍କୁ ସେ ପଦବୀରେ ପହଞ୍ଚାଇବା ପାଇଁ ସାହାଯ୍ୟ କଲା?
ଦଳ ପ୍ରତି ଆନୁଗତ୍ୟ ଏବଂ ଦକ୍ଷତା ଦୁଇଟି ଯାକ ଦଳର ବିକାଶ ପାଇଁ ଆବଶ୍ୟକ ଅଛି।
ସାଧାରଣତଃ ଏ କଥା ଚର୍ଚ୍ଚା ହୁଏ, କଂଗ୍ରେସର ରାଜନୀତିରେ ଆନୁଗତ୍ୟ ଅଧିକ ପୁରସ୍କୃତ ହୁଏ, ଦକ୍ଷତା କମ୍।
ଜଣେ ଲୋକ ଦକ୍ଷତା ନଥିଲେ ତାକୁ ଦାୟିତ୍ୱ ଦିଆଗଲେ ମଧ୍ୟ ସେ ପରଫର୍ମ କରିପାରିବ ନାହିଁ। ଏବଂ ମୋତେ ଯଦି ଆନୁଗତ୍ୟ ଦୃଷ୍ଟିକୋଣରୁ କେଉଁଠି ସମ୍ପାଦକ ଦିଆଗଲା ଦାୟିତ୍ୱ ପଞ୍ଜାବରେ କାର୍ଯ୍ୟ କରିବା ପାଇଁ, ତ ପଞ୍ଜାବର କାର୍ଯ୍ୟର ମୋର କାର୍ଯ୍ୟର ପରିଣାମ କଂଗ୍ରେସ ଦଳକୁ ମଧ୍ୟ ଭଲ ଫଳ ଦେବ ବା ଖରାପ ଫଳ ଦେବ। ତେଣୁ ଯଦି ଭଲ ଖରାପ ଫଳ ଦେଉଥାନ୍ତା ବା ମୁଁ ତାଙ୍କର ଆଶାନୁରୂପ ପରଫର୍ମ କରିପାରିନଥାନ୍ତି, ତାହେଲେ ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୟରେ ସେ ମୋତେ ଦାୟିତ୍ୱ ଦେଇନଥାନ୍ତେ। ତେଣୁ ଆନୁଗତ୍ୟ ଏବଂ ଦକ୍ଷତା ଏ ଦୁଇଟା ଦରକାର। କାରଣ ଦକ୍ଷତା ଥିଲେ ମଧ୍ୟ ଯଦି ଆନୁଗତ୍ୟ ନଥିବ ଏବଂ ବିଭିନ୍ନ ସମୟରେ ନିଜର ସ୍ୱାର୍ଥ ପାଇଁ ବା ବିଭିନ୍ନ ସମୟରେ ସୁବିଧା ସୁଯୋଗ ଦେଖି ଦଳକୁ ଛାଡ଼ିବା, ପୁଣି ଦଳକୁ ଆସିବା, ସେଭଳି କାର୍ଯ୍ୟ ମଧ୍ୟ ଦଳ ପାଇଁ ଶୁଭଙ୍କର ନୁହେଁ।
ବର୍ତ୍ତମାନ ସ୍ଥିତିରେ ଆପଣ ଭାବୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, ଦୀର୍ଘ ଦିନ ଧରିକି ସୋନିଆ ଗାନ୍ଧୀଙ୍କ ହାତରେ ଦଳର ଦାୟିତ୍ୱ ରହିଥିଲା ଏବଂ ରାହୁଲ ଗାନ୍ଧୀଙ୍କୁ ସମାଲୋଚକମାନେ କିଏ ପପ୍ପୁ ବୋଲି କହେ, କଂଗ୍ରେସ ରାଜନୀତି ପାଇଁ ସେ ବିଫିଟିଂ ପର୍ସନାଲିଟି ନୁହନ୍ତି ବୋଲି ମଧ୍ୟ ସମାଲୋଚନା ହେଉଥିଲା। ଆଜି ଦିନରେ ଆପଣ ଭାବୁଛନ୍ତି ରାହୁଲ ଗାନ୍ଧୀ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର ସବଷ୍ଟିଚ୍ୟୁଟ୍?
ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କର ସବଷ୍ଟିଚ୍ୟୁଟ୍ ବୋଲି ତ ଆମେ ମୂଳରୁ କହୁଥିଲୁ, ତାକୁ କିଛି ଲୋକ ଗ୍ରହଣ କରୁନଥିଲେ। କିନ୍ତୁ ଆଜି ଭାରତବର୍ଷରେ ନରେନ୍ଦ୍ର ମୋଦି ବିଭିନ୍ନ ଆଶା ଆଶ୍ୱାସନ ଏବଂ ଲୋକଙ୍କ ଭିତରେ ଆଶା ସଞ୍ଚାର କରି ଯେଉଁ ସରକାରକୁ ଆସିଲା ପରେ 4 ବର୍ଷ ଭିତରେ ଯଦି ଦେଖାଯିବ, ଯେଉଁଠି ଯେଉଁ ଅତ୍ୟାଚାର ଅନ୍ୟାଚାର ହେଇଛି ଦଲିତଙ୍କ ଉପରେ, ଆଦିବାସୀଙ୍କ ଉପରେ, ମହିଳାଙ୍କ ଉପରେ, ମୁସଲିମଙ୍କ ଉପରେ, ସାରା ଭାରତବର୍ଷର ବିଭିନ୍ନ ସ୍ଥାନରେ ଯଦି ଜଣେ କିଏ ପ୍ରତିବାଦ କରୁଛି ବା କରିଛି, ସେ ହେଉଛନ୍ତି ରାହୁଲ ଗାନ୍ଧୀ। ଏବଂ ବିଶେଷ ଭାବରେ ଗୁଜୁରାଟରେ, କର୍ଣ୍ଣାଟକରେ ସ୍ୱାଧୀନ ଭାବରେ ନିର୍ବାଚନ ପରିଚାଳନା କରିବାରେ କିଭଳି ଭାବରେ ସେ ତାଙ୍କ ଦକ୍ଷତା ପ୍ରଦର୍ଶନ କରିଛନ୍ତି, ତା ସମସ୍ତ ମିଡ଼ିଆ ଏବଂ ରାଜନୈତିକ ଲୋକମାନଙ୍କ ଦ୍ୱାରା ମଧ୍ୟ ସ୍ୱୀକାର କରାଯାଇଛି। ତେଣୁ ଆଜି ଆମେ କହୁନୁ, ସାରା ଭାରତବର୍ଷର ସମସ୍ତ ରାଜନୈତିକ ନେତା, ଦଳ, ବ୍ୟକ୍ତିମାନେ ମଧ୍ୟ ଗ୍ରହଣ କରିଛନ୍ତି, ଯଦି ମୋଦିଙ୍କର ସ୍ୱେଚ୍ଛାଚାରିତା ଶାସନକୁ ଯଦି କିଏ ମୁକାବିଲା କରିପାରିବ, ତାହେଲେ କେବଳ ରାହୁଲ ଗାନ୍ଧୀ କରିପାରିବ।
କଂଗ୍ରେସର ଏ ଫିଲିଙ୍ଗସ୍ ଆସିଲାଣି ଯେ 2019 ନିର୍ବାଚନରେ ମୋଦିଙ୍କୁ ସାମ୍ନା କରିବେ ରାହୁଲ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ରାହୁଲ ଗାନ୍ଧୀ ଅନାସ୍ଥା ପ୍ରସ୍ତାବ ଉପରେ କହୁଥିଲା ବେଳେ ସାରା ଭାରତବର୍ଷର ସମସ୍ତ ରାଜନୈତିକ ଦଳ ଏବଂ ସମସ୍ତ ମିଡ଼ିଆ ଏକଥାକୁ ସ୍ୱୀକାର କରିଛନ୍ତି ଯେ ଯେଉଁ ବିଶ୍ୱାସ, ଭରସା ଏବଂ କନଫିଡେନ୍ସରେ ସେ କହୁଥିଲେ, ତା ସମସ୍ତଙ୍କ ଭିତରେ ତାଙ୍କର ଭାବମୂର୍ତ୍ତିକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ସାହାଯ୍ୟ କରିଛି। ଏବଂ ଆପଣ ଦେଖିବେ, ଯେଉଁ ପ୍ରଥମେ ଅନାସ୍ଥା ପ୍ରସ୍ତାବକୁ ବିଜେପି ବାଲା ଗ୍ରହଣ କରୁନଥିଲେ, ତେଣୁ ହଠାତ୍ କ'ଣ ପରିସ୍ଥିତି ହେଲା, ସେମାନେ ଗ୍ରହଣ କଲେ। ସେମାନେ ଗ୍ରହଣ କରିଥିଲେ ଏଇଥିପାଇଁ ଯେ ଅନାସ୍ଥା ପ୍ରସ୍ତାବ ହେଲେ ଆମେ ସଂଖ୍ୟା ଦୃଷ୍ଟିରୁ ସରକାର ଭାଙ୍ଗିବନି, କିନ୍ତୁ ଆମକୁ ଗୋଟେ ସୁଯୋଗ ମିଳିବ 4 ବର୍ଷର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବିରୋଧୀ ଦଳ କହିବା ପାଇଁ ଏବଂ ବିରୋଧୀ ଦଳକୁ ମୁଖା ଖୋଲିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ମିଳିବ। କିନ୍ତୁ ରାହୁଲ ଗାନ୍ଧୀ ଜଣେ ଏଭଳି ଭାବରେ ତାଙ୍କର ପ୍ରତ୍ୟେକ ଲାଇନ୍ ମଧ୍ୟ NDA ସରକାରଙ୍କ ପାଇଁ ଏକ ବଡ଼ ଆଘାତ ଥିଲା। ଏବଂ ସେ ଯେଭଳି ଭାବରେ କହିଲେ ଏବଂ ଯେଉଁ କାର୍ଯ୍ୟକୁ ତାକୁ ଲୋକ ସମାଲୋଚନା କରୁଛନ୍ତି, କେତେକ ଲୋକ ବିଜେପି ତରଫରୁ, ଯେ ଜଣେ ଜଣକୁ ଭାଷଣ ଦେଲାବେଳେ ବିରୋଧୀ ଦଳର ନେତାଙ୍କୁ ବା ପ୍ରଧାନମନ୍ତ୍ରୀଙ୍କୁ, ମନ୍ତ୍ରୀଙ୍କୁ ଯାଇକି ହାତ ମିଳାଇବା, କଂଗ୍ରାଚୁଲେସନ୍ ଦେବା କିଛି ନୂଆ କଥା ନୁହେଁ। ଯେଉଁ କଥା ସେ ଆଜି କହୁଛନ୍ତି, ଯଦି ଆପଣ ଦେଖିବେ, ଯେଉଁ କଥା ସେ କହୁଛନ୍ତି, ଦୁଇ ଜଣ ପ୍ରଥମେ ତାଙ୍କର ଥିଲେ ଲୋକସଭା ସଦସ୍ୟ ଆଡ଼ଭାନୀ ଏବଂ ବାଜପେୟୀ। ଆପଣ ମନେ ଥିବ, ବାଜପେୟୀ ଜଣେ ଭଲ ବକ୍ତା ଥିଲେ। ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲାବେଳେ ଯେତେବେଳେ ବାଜପେୟୀ ତାଙ୍କୁ ଅତ୍ୟନ୍ତ କଟୁ ସମାଲୋଚନା କରି ତାଙ୍କୁ ସମାଲୋଚନା କରୁଥିଲେ, ସେ ବାଜପେୟୀ ତାଙ୍କର ଲୋକସଭା ଭିତରେ ମଧ୍ୟ ତାଙ୍କ ଭାଷଣ ପରେ ଅଟଳ ବିହାରୀ ବାଜପେୟୀକି ଅତ୍ୟନ୍ତ ଭୂୟସୀ ପ୍ରଶଂସା କରି ସେ କହିଥିଲେ ମଧ୍ୟ, ଇଏ ଯୁବକ ନିଶ୍ଚିତ ଭାବରେ ଭାରତବର୍ଷର ଦିନେ ନେତା ହେବ, ଯେଉଁ କଥା କି ଆମେ ରାଜ୍ୟସଭାର ମେମ୍ବର ଥିଲାବେଳେ ଅଟଳ ବିହାରୀ ବାଜପେୟୀ ମଧ୍ୟ ନିଜେ କହନ୍ତି ତାଙ୍କ ଭାଷଣରେ। ତେଣୁ ଗୋଟିଏ ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ ଜଣେ ଲୋକ ଜଣକୁ ସମାଲୋଚନା କଲେ ବା ସମାଲୋଚନା କରିବାର ଅଧିକାର ଅଛି, କିନ୍ତୁ ସମାଲୋଚନା କଲା ପରେ ଜଣେ ଜଣକୁ ଯାହା ହାତ ମିଳେଇବା ବା ଜଣେ ଜଣକୁ ସମ୍ମାନ ଜଣେଇବା ବା ଜଣେ ଜଣକୁ ଇଏ କରିବାଟା କିଛି ବଡ଼ କଥା ନୁହେଁ। ରାଦର ମୋଦି ଜଣେ ଏତେ ବଡ଼ ନେତା ହେଇକି ସେ ଯଦି ଛିଡ଼ା ହେଇକି ତାଙ୍କ ସହିତ ହାତ ମିଳେଇଥାନ୍ତେ ବା ତାଙ୍କୁ କୋଳାଗ୍ରତ କରିଥାନ୍ତେ, ତାହେଲେ ହୁଏତ ତାଙ୍କର ବଡ଼ପଣ ଆହୁରି ବଢ଼ିଥାନ୍ତା, ରାହୁଲ ଗାନ୍ଧୀଙ୍କର ବଡ଼ପଣ କମିଯାଇଥାନ୍ତା, ତାଙ୍କର ବଡ଼ପଣ ବଢ଼ିଥାନ୍ତା।
ଆପଣ କହିବେ ଯେ ରାହୁଲ ଗାନ୍ଧୀ ନିଜର ଅଭିଭାଷଣକୁ ତ ଭଲ ଭାବେ ରଖିଥିଲେ ଗୃହରେ, ଏକଥା ଗଣମାଧ୍ୟମରେ ଚର୍ଚ୍ଚା ଏବଂ ସୋସିଆଲ ମିଡ଼ିଆରେ ବି ଚର୍ଚ୍ଚା। ବଟ୍ ଯେତେବେଳେ ଶେଷରେ ସେ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଆଲିଙ୍ଗନ କଲେ ଏବଂ ପରେ ଆସିକି ନିଜ ଦଳୀୟ ସଦସ୍ୟଙ୍କୁ ଆଖି ମିଟିକା ମାରିଲେ, ୟାକୁ ନେଇକି ବିଶେଷ କରିକି ଭାରତୀୟ ଜନତା ପାର୍ଟି ତରଫରୁ କୁହାଗଲା ଯେ ଏଇଟା ହେଉଛି ରାହୁଲଙ୍କର ଇମାଚ୍ୟୁରନେସକୁ ସେ ଶୋ କଲେ।
ବିଜେପି ଦଳ ରାହୁଲ ଗାନ୍ଧୀ କହିଲା ବେଳେ କାହାକୁ ଆଖି ମାରିନାହାନ୍ତି। ରାହୁଲ ଗାନ୍ଧୀ ଭାଷଣ ଦେଇକି କହିସାରିଲା ପରେ ଯଦି ତାଙ୍କ ଦଳର କିଏ ଲୋକ ତାକୁ ଜଣେ ଧନ୍ୟବାଦ ଦେଲା, ତାକୁ ହାତରେ ଥପଥପେଇବା କହିବା ବା କ'ଣ କହିଲେ, ସେ ତାଙ୍କ ଦଳର ଲୋକଙ୍କୁ ତାଙ୍କ ଘର ଭିତରେ କହିଛନ୍ତି, ସେ ଭାଷଣ ଦେଲାବେଳେ କହିନାହାନ୍ତି କି ପବ୍ଲିକ କହିନାହାନ୍ତି ତାକୁ। କାରଣ ତା କଥା ହେଉଛି Rahul Gandhi whole steal the whole show. ସେ ଯେଉଁ ଉଦ୍ୟମରେ କରିଥିଲେ ଅନାସ୍ଥା ପ୍ରସ୍ତାବ, ମୂଳରୁ 12ଟା ବେଳଠୁ ରାତି 12ଟା ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କର ଭାଷଣ, ରାହୁଲ ଗାନ୍ଧୀଙ୍କର କାର୍ଯ୍ୟ ଯେଉଁ ପ୍ରଚାର ହେଲା, ତ ମୋଦିଙ୍କର ଯେଉଁ ଟାର୍ଗେଟ୍ ଥିଲା, ଯେଉଁ ଉଦ୍ୟମ ଥିଲା, ତାଙ୍କ ଉଦ୍ୟମ ଫେଲ୍ କଲା ଏବଂ ରାହୁଲ ଗାନ୍ଧୀ ଷ୍ଟିଲ୍ ଦି ଶୋ। ତେଣୁ ତାଙ୍କ ବିରୋଧିତା କିମ୍ବା କିଛି ଆଉ କହିବାର ଅବକାଶ ନାହିଁ। ଭଲ କହିଲେ, ଭଲ କାର୍ଯ୍ୟ କଲେ, ବଡ଼ପଣ ଦେଖେଇଲେ, ତେଣୁ ତାକୁ ସମାଲୋଚନା କରିବା କିଏ ସେ ପଛରେ ଯାଇକି କେଉଁଠି ହାତ ରଖିଦେଲେ, କାହାକୁ କ'ଣ କହିଲେ, ତାଙ୍କ ଦଳର ଲୋକମାନେ କିଏ ତାଙ୍କୁ କ'ଣ କହିଲା, ସେ ତାକୁ କ'ଣ କହିଲେ, ତା ସହିତ ଏହାର କିଛି ସମ୍ପର୍କ ନାହିଁ।
ଶ୍ରୀଯୁକ୍ତ ଖୁଣ୍ଟିଆ, ଆଶା କରାଯିବ ଯେ ଯେମିତି କେତେକ ଉପନିର୍ବାଚନ ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ହୋଇଛି, ଯେଉଁଠି କଂଗ୍ରେସ ପାଇଁ ଭଲ ଫଳ ଆସିଛି, କଂଗ୍ରେସର ସହଯୋଗୀ ଦଳଙ୍କ ପାଇଁ ଭଲ ଫଳ ଆସିଛି, ଗୋଟେ ମହାମେଣ୍ଟ ଗଠନର ପ୍ରୟାସ କରାଯାଉଛି ଏବଂ ରାହୁଲଙ୍କୁ ଦାୟିତ୍ୱ ଦିଆଯାଉଛି। ହେଇପାରିବ ଏଇ କଥା ଯେ ରାହୁଲ ଗାନ୍ଧୀ ସମସ୍ତଙ୍କୁ ନେଇକି ଚାଲିପାରିବେ, ଛୋଟ ବଡ଼ ଦଳଙ୍କ ଭିତରେ ନିଜର ନେତୃତ୍ୱକୁ ପ୍ରଦର୍ଶନ କରିପାରିବେ?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଆନ୍ତରିକତାର ସହ ଚାହୁଁଛନ୍ତି ଏ ଯେଉଁ କମ୍ୟୁନାଲ ବା ଯେଉଁ ସାମ୍ପ୍ରଦାୟିକ ପାର୍ଟି ଏବଂ ଯେଉଁ ଏଜେଣ୍ଡା ଅଛି, କେବଳ ଆମେ ଇଲେକ୍ସନ୍ ଲଢ଼ିବୁ ଏବଂ ଭାଷଣ ଦେଇକି କହିବୁ, କିଛି କାର୍ଯ୍ୟ କରିବୁ ନାହିଁ, ଏଭଳି ଏକ ରାଜନୈତିକ ଦଳ ଏବଂ ମୋଦି ଭଳି ଜଣେ ସ୍ୱେଚ୍ଛାଚାରୀ ପ୍ରଧାନମନ୍ତ୍ରୀକୁ ହଟେଇବା ପାଇଁ ରାହୁଲ ଗାନ୍ଧୀ ମହାମେଣ୍ଟ କରିବା ପାଇଁ ଆନ୍ତରିକ ଉଦ୍ୟମ କରୁଛନ୍ତି। ଏକ ଆପଣ ଯଦି ମହାମେଣ୍ଟ ଦେଖିବେ, କର୍ଣ୍ଣାଟକରେ ଯେଉଁ ହେଇଛି, କଂଗ୍ରେସର 78 ମେମ୍ବର ଥିଲାବେଳେ କମ୍ ସଭ୍ୟ ସଂଖ୍ୟକ ଦଳକୁ ମଧ୍ୟ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏକମତ ହେବା ତା ଏକ ଜ୍ୱଳନ୍ତ ନିଦର୍ଶନ। କାରଣ ତାହେଲେ ସେମାନେ ବି ରାଜି ଥିଲେ, ସେମାନେ ମୁଖ୍ୟମନ୍ତ୍ରୀ ନ ହୋଇକି ମଧ୍ୟ ଡେପୁଟି ଚିଫ୍ ମିନିଷ୍ଟର ହେବା ପାଇଁ ରାଜି ଥିଲେ, ଆଲାଏନ୍ସ କରିବା ପାଇଁ। କିନ୍ତୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା କରି ରାହୁଲ ଗାନ୍ଧୀ ଏକ ସନ୍ଦେଶ ଦେଇଛନ୍ତି ଯେ ମୁଁ କ୍ଷମତାକୁ କେବଳ ଚାହୁଁନାହିଁ, ମୁଁ ଚାହୁଁଛି ଏଭଳି ସ୍ୱେଚ୍ଛାଚାରୀ ସରକାର, ସାମ୍ପ୍ରଦାୟିକ ସରକାରକୁ ବିଦା କରିବା ପାଇଁ।
ତେଣୁ ଗୋଟେ କଥା ଆପଣ କହିବେ ଯେ ମହାମେଣ୍ଟର ଫର୍ମୁଲାକୁ ବର୍ତ୍ତମାନ କଂଗ୍ରେସ ଆପଣେଇବାକୁ ଯାଉଛି ଏବଂ ରାହୁଲଙ୍କ କାନ୍ଧରେ ସବୁ ଦାୟିତ୍ୱ, ସବୁ ରାଜ୍ୟରେ ମେଣ୍ଟ କରିକି ଭାରତୀୟ ଜନତା ପାର୍ଟିକୁ ରୋକିବା ପାଇଁ କଂଗ୍ରେସ ପ୍ରୟାସ କରିବ।
ନିଶ୍ଚିତ ଭାବରେ ଭାରତବର୍ଷରେ ଯେଉଁ ଯେଉଁ ରାଜ୍ୟରେ ଆବଶ୍ୟକତା ଅଛି ସେ ରାଜ୍ୟରେ ମେଣ୍ଟ କରିବା ଏବଂ ଜାତୀୟ ସ୍ତରରେ ମେଣ୍ଟ କରିବା ପାଇଁ ସେଦିନ ୱାର୍କିଂ କମିଟିରେ ମଧ୍ୟ ସର୍ବସମ୍ମତ ଦାୟିତ୍ୱ ମଧ୍ୟ ରାହୁଲ ଗାନ୍ଧୀକି ଦିଆଯାଇଛି ଏବଂ ମୁଁ ଭାବୁଛି ରାହୁଲ ଗାନ୍ଧୀ ତାହା ନିଶ୍ଚିତ ଭାବରେ କରିବାକୁ ସକ୍ଷମ।
ଓଡ଼ିଶାରେ ଚାରି ଚାରି ଥର କଂଗ୍ରେସ କ୍ଷମତାରେ ନାହିଁ। କଂଗ୍ରେସର କର୍ମୀମାନେ ଚାହୁଁଛନ୍ତି କ୍ଷମତାକୁ ଆସିବା ପାଇଁ ବା ଦଳକୁ ସରକାରକୁ ଆଣିବା ପାଇଁ। ସେତିକି ବେଳେ ଯଦି ଆବଶ୍ୟକ ପଡ଼େ ଓଡ଼ିଶାରେ କଂଗ୍ରେସ ମେଣ୍ଟ କରିବ କି ଅନ୍ୟ ରାଜନୈତିକ ଦଳଗୁଡ଼ିକ ସହିତ? ଛୋଟ ଛୋଟ ବିଭିନ୍ନ ରାଜନୈତିକ ଦଳ, କିଛି ରାଜନୈତିକ ବ୍ୟକ୍ତିବିଶେଷ ବି ରହିଛନ୍ତି ଯେଉଁମାନଙ୍କୁ କଂଗ୍ରେସ ସାଙ୍ଗରେ ନେବାକୁ ଚେଷ୍ଟା କରିବ।
ସାରା ଭାରତବର୍ଷରେ ଆମର ଦୁଇଟି ଷ୍ଟ୍ରାଟେଜି ହେବ। ପ୍ରଥମ ଷ୍ଟ୍ରାଟେଜି ହେଉଛି ବିଜେପି ଏନ୍ଡିଏ ଯେଉଁଠି ପ୍ରଭାବ ଯେଉଁଠି ଅଧିକ ଅଛି ତାଙ୍କ ପାଇଁ ଗୋଟିଏ ରାଜନୈତିକ ଷ୍ଟ୍ରାଟେଜି ହେବ। ଆଉ ଗୋଟିଏ ଷ୍ଟ୍ରାଟେଜି ହେବ ଯେଉଁଠି regional party is more powerful, like Anna DMK, like TDP in Andhra Pradesh, KCR in Telangana, Mamata Banerjee in West Bengal, ଓଡ଼ିଶାରେ ନବୀନ ପଟ୍ଟନାୟକ, ଏ ଯେଉଁ ରିଜିନାଲ୍ ପାର୍ଟି ଅଛି। ଏବଂ ଏହା ବିଶେଷ ଭାବରେ ଆପଣ ଦେଖିବେ କେରଳକୁ ଛାଡ଼ିଦେଲା ପରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ଭାବରେ ରିଜନାଲ୍ ପାର୍ଟି ଏବଂ ଯଦିଓ ଜାତୀୟ ପାର୍ଟି କହୁଛନ୍ତି, ନିଶ୍ଚିତ ଭାବରେ ବିହାର ଆଉ ନର୍ଥ ଉତ୍ତର ଭାରତରେ ଯେଉଁମାନେ ଅଛନ୍ତି ମଧ୍ୟ ସେମାନେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପ୍ରଭାବ ଥିବା ପାର୍ଟି ମଧ୍ୟ। ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବରେ ଅଲଗା ଷ୍ଟ୍ରାଟେଜି ହେବ। କାରଣ କେଉଁ କେତେକ ଜାଗାରେ ଯେଉଁଠି ସମ୍ଭବ ମଧ୍ୟ ସେଠି ରିଜନାଲ ପାର୍ଟି ସହିତ ଆଲାଏନ୍ସ କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ।
ସେ କ୍ଷେତ୍ରରେ ଯଦି ଦେଖାଯାଏ, ଆପଣ ୱେଷ୍ଟବେଙ୍ଗଲ ଉଦାହରଣ ଦେଉଛନ୍ତି, ତାମିଲନାଡ଼ୁ କଥା କହୁଛନ୍ତି, ଓଡ଼ିଶା କ୍ଷେତ୍ରରେ ମୁଁ ଯଦି ପଚାରିବି ଯେ ଓଡ଼ିଶାରେ ଦରକାର ପଡ଼ିଲେ ଆପଣମାନେ ବିଜୁ ଜନତା ଦଳର ସହଯୋଗ ନେବେ କି ନିର୍ବାଚନ ପୂର୍ବରୁ ହଉ ବା ପରେ ହଉ, ଯଦି ଏ ସୁଯୋଗ ଆସେ କଂଗ୍ରେସ ପାଇଁ,
ସେ ସମ୍ପର୍କରେ ରାହୁଲ ଗାନ୍ଧୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଏପର୍ଯ୍ୟନ୍ତ ସେ ସମ୍ପର୍କରେ ବିଜୁ ଜନତା ଦଳ ତରଫରୁ କୌଣସି ପ୍ରସ୍ତାବ ଆସିନି କି କଂଗ୍ରେସ ଦଳ ତରଫରୁ କିଛି ପ୍ରସ୍ତାବ ଦିଆଯାଇ ନାହିଁ। ସମ୍ପୂର୍ଣ୍ଣ ଦାୟିତ୍ୱ ରାହୁଲ ଗାନ୍ଧୀଙ୍କୁ ଦିଆଯାଇଛି। କିନ୍ତୁ ମୁଁ ଭାବୁଛି ସେ ସମ୍ପର୍କରେ ଆବଶ୍ୟକ ହେଲେ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ।
ଆବଶ୍ୟକ ହେଲେ?
ସେ ସମ୍ପର୍କରେ ରାହୁଲ ଗାନ୍ଧୀଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ କଂଗ୍ରେସ ଦଳ ଓଡ଼ିଶାରେ ମଧ୍ୟ ଏକାକୀ ଲଢ଼ି ସରକାର ଗଠନ କରିବା ପାଇଁ ମଧ୍ୟ ସକ୍ଷମ। ଆପଣ ଦେଖିବେ 1980ରୁ ପଞ୍ଚାୟତ ସରକାର ଥିଲାବେଳେ ଗୋଟେ ସମୟରେ ଯେତେବେଳେ ଜାନକୀ ପଟ୍ଟନାୟକଙ୍କୁ ପରିବର୍ତ୍ତିତ କରାଯାଇ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ହେଲେ ଏବଂ ଗିରିଧାରୀ ଗମାଙ୍ଗ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସଭାପତି ହେଲେ, 1990 ପରେ 1990ରେ କଂଗ୍ରେସ ଦଳ ମାତ୍ର 10ଟି ସ୍ଥାନରେ ଜିତିଥିଲା, ଯେଉଁଥିରେ କି ହେମାନନ୍ଦ ବାବୁ ମଧ୍ୟ ସେତେବେଳେ ଲିଡର ଅଫ୍ ଅପୋଜିସନ୍ ଥିଲେ। ଏବଂ ଆଶା କରାଯାଉଥିଲା କଂଗ୍ରେସ ଦଳ ଆଉ ଥରେ ଓଡ଼ିଶାରେ ଫେରିପାରିବ ନାହିଁ, କିନ୍ତୁ ଫେରିଲା।
କିନ୍ତୁ ଫେରିଲା,
1995ରେ ମଧ୍ୟ ପୁଣି ସରକାର ହେଲା। ତେଣୁ ବହୁତ ସମୟରେ ରାଜନୈତିକ ଚିତ୍ର ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ପରିବର୍ତ୍ତନ ହେଇଥାଏ। କଂଗ୍ରେସରେ ଆପଣ ଯଦି ଦେଖିବେ 2004 ପୂର୍ବରୁ ଇଣ୍ଡିଆ is shining, Atal Bihari ବାଜପେୟୀଙ୍କର ବ୍ୟକ୍ତିତ୍ୱ, ଏବଂ ସେତେବେଳେ ଆଶା କରାଯାଉନଥିଲା କଂଗ୍ରେସ ସରକାର ଆସିବ ବୋଲି, କିନ୍ତୁ 2004ରେ କଂଗ୍ରେସ ସରକାର ଆସିଲା।
କିନ୍ତୁ କଂଗ୍ରେସ 2004ରେ ଫେରିଲା,
ତେଣୁ କଂଗ୍ରେସ ଦଳ ଓଡ଼ିଶାରେ ନିଶ୍ଚିତ ଭାବରେ ଏକକ ରାଜନୈତିକ ଦଳ ଭାବରେ ବିଜେଡି ଏବଂ ବିଜେପିକୁ ମଧ୍ୟ ମୁକାବିଲା କରିବା ପାଇଁ ସକ୍ଷମ ନିଶ୍ଚିତ ଭାବରେ।
ଏ ଆଶା ଆପଣ ରଖୁଛନ୍ତି?
କାରଣ ଯେଉଁ କଥା କୁହାଯାଉଛି କଂଗ୍ରେସ ଦଳ ସଂଗଠନ ଦୁର୍ବଳ ବୋଲି, ମୁଁ ଭାବୁଛି ବର୍ତ୍ତମାନ କଂଗ୍ରେସ ଦଳ ଓଡ଼ିଶାରେ ପୁନର୍ଗଠିତ ହେଲା ପରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ସାରା ଜିଲ୍ଲା ଏବଂ ରାଜ୍ୟର ଯେଉଁ ସବୁ କମିଟିମାନ ଗଠିତ ହେଉଛି, 3 ଜଣ ସେକ୍ରେଟାରୀ ଦାୟିତ୍ୱ ଦେଇଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆଗରୁ ଜଣେ ସେକ୍ରେଟାରୀ ଥିଲେ, ବର୍ତ୍ତମାନ 3 ଜଣ ସେକ୍ରେଟାରୀ ଏବଂ ଜଣେ ଇନଚାର୍ଜ ଜେନେରାଲ ସେକ୍ରେଟାରୀ ଅଛନ୍ତି। ସେମାନେ ମଧ୍ୟ ଗସ୍ତ କରୁଛନ୍ତି। କଂଗ୍ରେସ ଦଳର ଅସନ୍ତୋଷ, ଗ୍ରୁପିଜିମ୍ ଯଥେଷ୍ଟ ନିଶ୍ଚିତ ଭାବରେ କମିଛି, ସଂଗଠନ ବଢ଼ିଛି। ବହୁଦିନ ସରକାର ନଥିଲା ବେଳେ ଅନୁଭୂତ ହେଉଛି ଯେ ସରକାର ଆସିପାରିବେ କି ନାହିଁ, ଲୋକଙ୍କ ମନରେ ଗୋଟେ କନଫିଡେନ୍ସ ବିଲ୍ଡଅପ୍ ହେଉନି। ମୁଁ ଭାବୁଛି କଂଗ୍ରେସ ଦଳ ଏକତ୍ରିତ ଭାବରେ ସବୁ ନେତା ଓଡ଼ିଶାରେ ଏସବୁ ଜିଲ୍ଲା, ବ୍ଲକ, ପ୍ରଦେଶ କମିଟି ଗଠିତ ହେଲା ପରେ ମିଳିତ ଭାବରେ କାର୍ଯ୍ୟ କଲେ ଲୋକମାନଙ୍କ ପାଖ ଭିତରେ agitation programme, mass contact programme କଲେ ସେ କନଫିଡେନ୍ସ ବିଲ୍ଡଅପ୍ କରିବା ପାଇଁ ଉଦ୍ୟମ ହେବ ଏବଂ ମୁଁ ଭାବୁଛି ତା କରାଯାଇପାରିବ। ଏବଂ ଓଡ଼ିଶାରେ ମଧ୍ୟ ଏକ ରାଜନୈତିକ ଦଳ ଆମେ କଣ୍ଟେଷ୍ଟ କରିବାକୁ ସକ୍ଷମ। ତା ଛଡ଼ା ଯେଉଁମାନେ ସମ ଚିନ୍ତାଧାରାରେ କମ୍ୟୁନିଷ୍ଟ ଦଳ CPI, CPM, Jharkhand ବା ଯେଉଁମାନେ କଂଗ୍ରେସ ଦଳର ଧର୍ମ ନିରପେକ୍ଷତା, ଗଣତନ୍ତ୍ର ଏବଂ ଏସବୁରେ ବିଶ୍ୱାସ କରନ୍ତି, ସେଭଳି ସମଭାବ ସମ୍ପନ୍ନ ଦଳ ସହିତ ମଧ୍ୟ ଉଦ୍ୟମ ହେବ କରିବା ପାଇଁ, ନିଶ୍ଚିତ ଭାବରେ ମେଣ୍ଟ କରିବା ପାଇଁ ମଧ୍ୟ ଉଦ୍ୟମ ହୋଇପାରେ।
ମେଣ୍ଟ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ କରୁଛୁ ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆଙ୍କୁ। ଶ୍ରୀଯୁକ୍ତ ଖୁଣ୍ଟିଆ, କଂଗ୍ରେସରେ ଓଡ଼ିଶାରେ ବିଶେଷ କରିକି ଏପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ମନରେ ସନ୍ଦେହ ରହିଛି ଯେ ଏକାଠି କଂଗ୍ରେସ ଲଢ଼ିବ କି ନାହିଁ, କାରଣ ବିଭିନ୍ନ ସମୟରେ ଦେଖାଦେଇଛି ଗତ 4ଟି ନିର୍ବାଚନ ସମୟରେ ଯାହାକୁ ସଭାପତି କରାଗଲା ତା ସପକ୍ଷରେ ସମସ୍ତେ ଠିଆ ହେଲେ ନାହିଁ, ଯେଉଁଥିପାଇଁ କି କଂଗ୍ରେସ ନିର୍ବାଚନ ହାରିବାର ଇଏ ପ୍ରମୁଖ କାରଣ। ଏଥର ମଧ୍ୟ ସଭାପତି ବଦଳା ହେବା ନେଇକି ଢେର ଦିନ ରାଜନୀତି ଚାଲିଲା ଏବଂ ବହୁ ବିଳମ୍ବରେ ନିରଞ୍ଜନ ପଟ୍ଟନାୟକଙ୍କ ହାତରେ ଦାୟିତ୍ୱ ଦିଆଗଲା।
ଆପଣ ଯଦି ଦେଖିବେ ପୂର୍ବରୁ ଦୁଇଟି ନିର୍ବାଚନରେ ଯେଉଁ ସଭାରେ ସଭାପତିଙ୍କୁ ବଦଳା ଯାଇଥିଲା, ନିରଞ୍ଜନ ପଟ୍ଟନାୟକ ଥିଲେ, ଜୟଦେବ ଜେନାଙ୍କୁ ଦିଆଗଲା ଏବଂ ତା ପୂର୍ବରୁ ମଧ୍ୟ କେପି ସିଂହଙ୍କୁ ଦିଆଯାଇଥିଲା 2009ରେ।
ଜୟଦେବ ଜେନାଙ୍କୁ ଦିଆଗଲା, 9ରେ ଦିଆହେଇଥିଲା।
ସେତେବେଳେ ବରଂ ବହୁତ କମ୍ ସମୟ ଥିଲା, 3-4 ମାସ ପୂର୍ବରୁ କେପି ସିଂହଙ୍କୁ ଦିଆଗଲା। ସେଭଳି ଭାବରେ 4 ମାସ ପୂର୍ବରୁ ପୁଣି ଜୟଦେବ ଜେନାଙ୍କୁ ଦ୍ୱିତୀୟ ଥର ପାଇଁ ଦିଆଗଲା। କିନ୍ତୁ ଏଥର ନିରଞ୍ଜନ ପଟ୍ଟନାୟକଙ୍କୁ ଦିଆଯିବା ପରେ ମଧ୍ୟ ବର୍ଷରୁ ଅଧିକ ସମୟ ଅଛି। କଂଗ୍ରେସ ଦଳ ହେଉ ବା ବିଜେପି ଦଳ ହେଉ, ଯେଉଁମାନେ ଜାତୀୟ ଦଳ, ସେମାନଙ୍କର ଜାତୀୟ ଦଳର କାର୍ଯ୍ୟକ୍ରମ, ମ୍ୟାନିଫେଷ୍ଟୋ ଏବଂ ଜାତୀୟ ନେତାଙ୍କର ପ୍ରଭାବ ଅଧିକ କାମ କରେ। କେତେକ ନିର୍ଦ୍ଦିଷ୍ଟ ଯେଉଁମାନେ ପୁରୁଣା ବହୁଦିନ ଧରି ନେତୃତ୍ୱ ନେଇଛନ୍ତି ତାଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କର ବ୍ୟକ୍ତିଗତ ପ୍ରଭାବ କମ୍ କାମ କରିଥାଏ, ଦଳର ପ୍ରଭାବ ଏବଂ ଜାତୀୟ ନେତାଙ୍କର ପ୍ରଭାବ ଅଧିକ କାମ କରିଥାଏ।
ଏକଥା ତାହେଲେ ବର୍ତ୍ତମାନ ବିଶ୍ୱାସ କରାଯାଇପାରିବ ଯେ ଯେଉଁ କଥା କୁହାଯାଏ ସାଧାରଣତଃ ଯେ କଂଗ୍ରେସରେ କର୍ମୀଙ୍କ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ସଂଖ୍ୟା ଅଧିକ, ଏଠି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ସଂଖ୍ୟା ବହୁତ ଅଧିକ।
ନାଇଁ, ମୁଖ୍ୟମନ୍ତ୍ରୀଙ୍କ ହେବା ପାଇଁ ଚିନ୍ତା କରିବା କିଛି ଖରାପ କଥା ନୁହେଁ। ସମସ୍ତ ଅଧିକ ଆଗକୁ ଯିବା, ପ୍ରତିଦ୍ୱନ୍ଦ୍ୱୀ ହେବା ଏକ ମାନବିକ ଗୁଣ। ପ୍ରତ୍ୟେକ ଦଳରେ ମଧ୍ୟ ସେ ଇଚ୍ଛା ଅଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଦଳରେ ଆଉ କାହାର ମୁଖ୍ୟମନ୍ତ୍ରୀ ହେବାର ଇଚ୍ଛା ନାହିଁ, ଏକଥା କହିଲେ ଭୁଲ ହେବ। ପ୍ୟାରୀ ମହାପାତ୍ରଙ୍କର ବି ହେଇଥିଲା, ପ୍ରଫୁଲ୍ଲ ଘଡ଼େଇଙ୍କର ବି ଥିଲା, ଦାମୋଦର ରାଉତଙ୍କର ବି ଥିବ, ଅନ୍ୟମାନଙ୍କର ବି ଥିବ। ହୁଏତ ତାହା ଏକ ଯେହେତୁ ଆଞ୍ଚଳିକ ଦଳ, ସେମାନେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ତାଙ୍କର ପ୍ରଭାବ ବିରୁଦ୍ଧରେ ଆନ୍ଦୋଳନ ବା ବିପ୍ଳବ କରିବା ପାଇଁ ଭୟ ସକ୍ଷମ ହେଇନାହାନ୍ତି।
ସକ୍ଷମ ହେଇନଥିଲେ।
ଏବଂ ନବୀନ ପଟ୍ଟନାୟକଙ୍କର ଗୋଟିଏ ପ୍ରଭାବ ଅଛି ଏବଂ ସେ ପ୍ରଭାବଟା ରାଜନୈତିକ ପ୍ରଭାବ ଥିଲାବେଳେ କ୍ଷମତା ପାଇଁ ରାଜନୀତି କରୁଥିବା ଦଳମାନଙ୍କ ଭିତରେ ଯେଉଁମାନେ କ୍ଷମତାରେ ଥାଆନ୍ତି, ଲୋକମାନେ ତାଙ୍କ ଉପରେ ଅଧିକ ନିର୍ଭର କରିଥାନ୍ତି। ତେଣୁ କଂଗ୍ରେସ ଦଳରେ ଯେଉଁମାନେ ଅଛନ୍ତି, ସେମାନେ ଯେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚିନ୍ତା କରିବା ବା ଭାବିବା କିଛି ବଡ଼ କଥା ନୁହେଁ। କିନ୍ତୁ ପ୍ରଶ୍ନ ହେଉଛି ଯେ ଆମେ ନିଜ ଦଳକୁ କିଭଳି ଭାବରେ ମିଳିତ ଭାବରେ କାର୍ଯ୍ୟ କରିକି କଂଗ୍ରେସକୁ ସରକାରକୁ ଆଣିକି ଉଦ୍ୟମ କରିବା, ତାହା ହେଉଛି ବଡ଼ କଥା।
ନିରଞ୍ଜନ ପଟ୍ଟନାୟକଙ୍କୁ ବିଦାୟୀ ସଭାପତି ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ଏଇ ଯେଉଁ ବରିଷ୍ଠ ନେତାମାନେ ରହିଲେ, ଏମାନେ ସହଯୋଗ କରିବେ କି 19 ନିର୍ବାଚନରେ?
ନାଇଁ, ମୁଁ ତ ଦେଖୁଛି ସମସ୍ତେ ମଧ୍ୟ ୱାର୍କିଂ କମିଟି, କୋଅର୍ଡ଼ିନେସନ୍ କମିଟିରେ ଆସୁଛନ୍ତି, ସହଯୋଗ କରୁଛନ୍ତି। ତେଣୁ ସହଯୋଗ କରିବେନି କାହିଁକି? କାରଣ କଥା ହେଉଛି ନ କରିବାର ମଧ୍ୟ କିଛି କାରଣ ନାହିଁ। ଏବଂ କଂଗ୍ରେସ ଦଳ ସୋନିଆ ଗାନ୍ଧୀଙ୍କର ନେତୃତ୍ୱ ଏବଂ ରାହୁଲ ଗାନ୍ଧୀଙ୍କର ନେତୃତ୍ୱ କାର୍ଯ୍ୟଶୈଳୀରେ ମଧ୍ୟ ଟିକେ ପ୍ରଭେଦ ଅଛି। ରାହୁଲ ଗାନ୍ଧୀ ଯେଉଁମାନେ ଅଧିକ, ଆପଣ ଯାହା କହୁଥିଲେ, ଆନୁଗତ୍ୟ ଅପେକ୍ଷା ଦକ୍ଷତାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଯେଉଁମାନେ ଯେଉଁଠି ଯୁବକମାନେ ହୁଅନ୍ତୁ ବା ଅଭିଜ୍ଞ ନେତା ହୁଅନ୍ତୁ, ଯେଉଁମାନେ ଦକ୍ଷତାର ସହିତ କାର୍ଯ୍ୟ କରୁଛନ୍ତି ସେ ତାଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି। ଏବଂ ରାହୁଲ ଗାନ୍ଧୀ ବ୍ୟକ୍ତିଗତ ଭାବରେ ମଧ୍ୟ ରାଜନୈତିକ କ୍ଷେତ୍ରରେ ଅଧିକାଂଶ ନିଷ୍ପତ୍ତି ସେ ନିଜେ ନେଇଥାନ୍ତି, ଅନ୍ୟମାନଙ୍କ ଉପରେ ଅଧିକ ନିର୍ଭର କରନ୍ତି ନାହିଁ। ତୃତୀୟ କଥା ହେଉଛି ରାହୁଲ ଗାନ୍ଧୀ ମଧ୍ୟ ଦଳରେ ଚାହାନ୍ତି ସମସ୍ତେ ଏକ ହେଇ କାମ କରନ୍ତୁ ଏବଂ ଯେଉଁମାନେ ଅଧିକ ବିଶୃଙ୍ଖଳା କରିବେ ତାଙ୍କୁ ମଧ୍ୟ ରାହୁଲ ଗାନ୍ଧୀ ଉତ୍ସାହିତ କରନ୍ତି ନାହିଁ, ବରଂ ଆବଶ୍ୟକ ପଡ଼ିଲେ ମଧ୍ୟ ଶୃଙ୍ଖଳା ରକ୍ଷା କରିବା ପାଇଁ।
ତାମାନେ ଆପଣ କହିବେ ଯେ ଓଡ଼ିଶାରେ ଯଦି କୌଣସି ବରିଷ୍ଠ ନେତା ହୁଅନ୍ତୁ ବା ଯୁବ ନେତା ହୁଅନ୍ତୁ, ଯଦି ବିଶୃଙ୍ଖଳା କରିବାକୁ ଚେଷ୍ଟା କରିବେ ବା ସଭାପତିଙ୍କ ସହିତ ସାଥ ନ ଦେବେ ବା ଏକାଠି ନିର୍ବାଚନ ଲଢ଼ିବାରେ ଅସହମତି ପ୍ରକାଶ କରିବେ, ତାଙ୍କ ବିରୁଦ୍ଧରେ ରାହୁଲ ଗାନ୍ଧୀ କାର୍ଯ୍ୟାନୁଷ୍ଠାନ ନେବେ।
ଯେଉଁମାନେ ଦଳର ଶୃଙ୍ଖଳା ଭଙ୍ଗ କରି କାର୍ଯ୍ୟ କରିବେ, ସାଧାରଣ ଭାବରେ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ,
ଏଇଠି ବି ହେଇପାରିବ, ଏଇ ସମ୍ଭାବନା ଅଛି।
ହେବ ନିଶ୍ଚିତ। କିନ୍ତୁ ଦଳର ସ୍ୱାର୍ଥ ହେଉଛି ସବୁଠୁ ବଡ଼ ସ୍ୱାର୍ଥ। ଭାରତ ଓଡ଼ିଶାରେ କଂଗ୍ରେସ ଦଳ, ଭାରତବର୍ଷରେ କଂଗ୍ରେସ ଦଳ ଯେଉଁ ପରିସ୍ଥିତିରେ ଅଛି, ତେଣୁ କଂଗ୍ରେସ ଦଳ ସରକାରକୁ ଆସିବା, କଂଗ୍ରେସ ଦଳ ଅଧିକ ବିଧାୟକ ପାଇବା, କଂଗ୍ରେସ ଦଳ ଅଧିକ ଲୋକସଭା ଆସନରେ ଜିତିବା ସବୁଠୁ ବଡ଼ ସ୍ୱାର୍ଥ କଂଗ୍ରେସ ଦଳର, କଂଗ୍ରେସ କର୍ମୀମାନଙ୍କର। ଆମମାନଙ୍କର ନେତାମାନଙ୍କର କୌଣସି କାର୍ଯ୍ୟ ଯଦି ତାକୁ ବିରୋଧ କରୁଥାଏ ବା ପ୍ରତିହତ କରୁଥାଏ, ମୁଁ ଭାବୁଛି ସେମାନେ କଂଗ୍ରେସ ଦଳ ପାଇଁ କାମ କରୁନାହାନ୍ତି, ପ୍ରକୃତରେ ସେମାନେ କଂଗ୍ରେସ ଦଳର ମିତ୍ର ନୁହନ୍ତି, କଂଗ୍ରେସ ଦଳର ଶତ୍ରୁ।
ଯେତେବେଳେ ସଭାପତି ହିସାବରେ ଦାୟିତ୍ୱ ନେଲେ ନିରଞ୍ଜନ ପଟ୍ଟନାୟକ, ତାର କିଛି ଦିନ ଭିତରେ, କେଇ ଘଣ୍ଟାର ବ୍ୟବଧାନ ପରେ ଶ୍ରୀକାନ୍ତ ଜେନାଙ୍କର ଗୋଟିଏ ଚିଠି ରହିଲା ଯେ ଏଠି ମୁଖ୍ୟମନ୍ତ୍ରୀ OBC ହେବା ଦରକାର, ଉପମୁଖ୍ୟମନ୍ତ୍ରୀ ଆଦିବାସୀ ବର୍ଗରୁ ହେବା ଦରକାର। ଏ ପ୍ରକାର କାର୍ଯ୍ୟକ୍ରମ ନେଇକି ଦେଖାଗଲା ଯେ ପୁଣି ବୋଧେ ଶ୍ରୀକାନ୍ତ ଏବଂ ନିରଞ୍ଜନଙ୍କ ଲଢ଼େଇ ଓଡ଼ିଶା କଂଗ୍ରେସକୁ ଦିଭାଗ କରିବ କି?
ନାଇଁ, ଆପଣ ଦେଖନ୍ତୁ, କଥା ହେଉଛି ସେ ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ ହେଇଛନ୍ତି, ସେ କପି ମଧ୍ୟ ମୋ ପାଖକୁ ଆସିଥିଲା। ସେ ମ୍ୟାନିଫେଷ୍ଟୋ କମିଟିରେ କ'ଣ କ'ଣ ରହିବ ତା ପ୍ରସ୍ତୁତ କରିବା ଦାୟିତ୍ୱ ତାଙ୍କର। ତେଣୁ ସେ ପ୍ରସ୍ତୁତ କରିବା ପୂର୍ବରୁ ଗୋଟିଏ ପ୍ରସ୍ତାବ ପଠାଇଥିଲେ ମେମ୍ବରମାନଙ୍କୁ, ହାଇକମାଣ୍ଡକୁ। ତେଣୁ ସେ ତା ଗୋଟିଏ ପ୍ରସ୍ତାବ ଥିଲା କଂଗ୍ରେସ ଦଳର ମ୍ୟାନିଫେଷ୍ଟୋ ତିଆରି କରିବା ପାଇଁ। ମୁଁ ଭାବୁଛି ଶ୍ରୀକାନ୍ତ ଜେନା, ଜୟଦେବ ଜେନା ଏବଂ ପ୍ରସାଦ ହରିଚନ୍ଦନ ମଧ୍ୟ ଦଳର ମାନ୍ୟବର ନେତା। ସେମାନେ ମଧ୍ୟ, ଶ୍ରୀକାନ୍ତ ଜେନା ଅତୀତରେ କଂଗ୍ରେସ ଦଳର ଏକମାତ୍ର ମନ୍ତ୍ରୀ ଥିଲେ, ପ୍ରସାଦ ହରିଚନ୍ଦନ ବିଧାୟକ ଏବଂ ଚିଫ୍ ହ୍ୱିପ୍ ଥିଲେ, ମନ୍ତ୍ରୀ ଥିଲେ ଏବଂ କଂଗ୍ରେସ ଦଳର ସଭାପତି ହେଇଛନ୍ତି।
ସଭାପତି ଦାୟିତ୍ୱ ବି ନେଲେ,
ଜୟଦେବ ଜେନା ମନ୍ତ୍ରୀ ହେଇଛନ୍ତି, ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ଥିଲେ, ତା ଛଡ଼ା ମଧ୍ୟ ସଭାପତି ଦୁଇଥର ହେଇଛନ୍ତି।
ଦୁଇ ଥର ସଭାପତି ବି ହେଇଛନ୍ତି।
ସେମାନେ ନିଶ୍ଚିତ ଭାବରେ ଦାୟିତ୍ୱବାନ ନେତା ଏବଂ ସେମାନେ ମଧ୍ୟ ଆଜି ଯାହା ହେଇଛନ୍ତି, ମୁଁ ଯାହା କହିଲି, ଯାହା ସେମାନେ ହେଇଛନ୍ତି, ଯାହା ଆମେ ହେଇଛୁ, କଂଗ୍ରେସ ଦଳ ପାଇଁ ହେଇଛୁ। ତେଣୁ କଂଗ୍ରେସ ଦଳର ସ୍ୱାର୍ଥ ରକ୍ଷା କରିବାର କାର୍ଯ୍ୟ ହେଉଛି ଆମ ସମସ୍ତଙ୍କର ଏବଂ ତାଙ୍କର ମଧ୍ୟ। ତେଣୁ ଆଜି ଯଦି ନିରଞ୍ଜନ ପଟ୍ଟନାୟକଙ୍କୁ ଆମେ ମଧ୍ୟ ମାନୁଛୁ, ତାର କାରଣ ହେଉଛି ଦଳର ସଭାପତି ତାଙ୍କୁ ମନୋନୀତ କରିଛନ୍ତି ଏବଂ ଦଳର ସଭାପତିଙ୍କର ନିଷ୍ପତ୍ତିକି ଆମେ ମାନୁଛୁ। ଇଏ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତି ବ୍ୟକ୍ତିଗତ ଆନୁଗତ୍ୟ କଥା କିଛି ନାହିଁ ଗୋଟିଏ ଜାତୀୟ ଦଳରେ।
ପ୍ରଭାରୀ ରହିଛନ୍ତି କଂଗ୍ରେସର ଜିତେନ୍ଦ୍ର ସିଂ, ସେ ଗୋଟେ ବକ୍ତବ୍ୟ ତାଙ୍କର ଏଇ ଗତ ଓଡ଼ିଶା ଗସ୍ତ ସମୟରେ ଦେଇଛନ୍ତି ଯେ ଏଥର ଯେଉଁମାନେ ଦକ୍ଷତା ସମ୍ପନ୍ନ ଲୋକ ତାଙ୍କୁ ଟିକେଟ୍ ଦିଆଯିବ, କୌଣସି ପରିବାରରୁ ଏକାଧିକ ଲୋକଙ୍କୁ ଟିକେଟ୍ ଦିଆଯିବନି ବା ପରିବାରବାଦକୁ ପ୍ରୋତ୍ସାହିତ କଂଗ୍ରେସ କରିବ ନାହିଁ ଏଥର ଟିକେଟ୍ ବଣ୍ଟନ କ୍ଷେତ୍ରରେ। ଆପଣ ଭାବୁଛନ୍ତି ଯେ ଓଡ଼ିଶା କଂଗ୍ରେସରେ ପରିବାରବାଦକୁ ଛାଡ଼ିକି ଟିକେଟ୍ ବଣ୍ଟନ ହେଇପାରିବ?
ନାଇଁ, ନିଶ୍ଚିତ ଭାବରେ ମଧ୍ୟ ତେଲେଙ୍ଗାନାରେ ମଧ୍ୟ ଆମେ ସେଇ ନିଷ୍ପତ୍ତି ନେଇଛୁ ଯେ ପରିବାରରେ ଯିଏ ଜଣେ ଅଛନ୍ତି ତାଙ୍କୁ ଆଉ ଜଣକୁ ଅଧିକ ଲୋକକୁ ଟିକେଟ୍ ଦେବା ପାଇଁ ପ୍ରୋତ୍ସାହନ ଦିଆଯିବନି। ତା ରାହୁଲ ଗାନ୍ଧୀଙ୍କର ନିଷ୍ପତ୍ତି। ଯାହା ମୁଁ କହୁଥିଲି, କିଏ MLA ଥିଲେ ବା MP ଥିଲେ ଯେ ତାଙ୍କୁ ଟିକେଟ୍ ମିଳିବ ତାହା ମଧ୍ୟ ନୁହେଁ। ଯେଉଁମାନେ ଜିଣିପାରିବେ ସର୍ଭେ ରିପୋର୍ଟ ଅନୁଯାୟୀ ଏବଂ ଯେଉଁ ସିଷ୍ଟମ୍ ଆମର କରାଯାଉଛି, ବ୍ଲକ କମିଟି, ଜିଲ୍ଲା କମିଟି, ଯେଉଁମାନେ ଇନଚାର୍ଜ ଅଛନ୍ତି AICC ତରଫରୁ ବା ଅବଜର୍ଭର ଅଛନ୍ତି, ସେ ସମସ୍ତଙ୍କର ମତାମତ ନେଇ ଯେଉଁମାନେ ଜିଣିପାରିବେ ତାଙ୍କୁ ଟିକେଟ୍ ଦିଆଯିବ ଏବଂ ପରିବାରବାଦକୁ ଅଧିକ ପ୍ରୋତ୍ସାହନ କରାଯିବନି। ତା ମଧ୍ୟ ତେଲେଙ୍ଗାନା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ମୁଁ ଭାବୁଛି ଓଡ଼ିଶାରେ ତା କରିବା କିଛି ଅସମ୍ଭବ ନୁହେଁ। ଏକଥା ହେଇପାରେ
ପରିବାରବାଦକୁ ରୋକିପାରିବେ ଓଡ଼ିଶାରେ ଆପଣ? ଯେ ଗୋଟେ ପରିବାରରୁ ଦୁଇଟା ଟିକେଟ୍ ନ ଦେବା ପାଇଁ ଦାବି କରିବେନି କଂଗ୍ରେସ ନେତା, ୟାକୁ ରୋକି ହେବ ଆପଣ?
ନାଇଁ, ଆପଣମାନେ ତା ଭିତରେ ଗୋଟିଏ ପ୍ରଭେଦ ହେଉଛି, ଯେଉଁମାନେ ଅଲରେଡ଼ି ରାଜନୀତିରେ ଅଛନ୍ତି, ଧରାଯାଉ ତେଲେଙ୍ଗାନାରେ ଆମର ସଭାପତି ଅଛନ୍ତି MLA, ତାଙ୍କର ପତ୍ନୀ ମଧ୍ୟ ଅଛନ୍ତି MLA, already elected ଅଛନ୍ତି। ସେଇଭଳି ଆଉ ଜଣେ ମଧ୍ୟ ଅଛନ୍ତି MLA, ତାଙ୍କ ଭାଇ ଥିଲେ ମଧ୍ୟ MP। ଠିକ୍ ସେଇଭଳି ଭାବରେ ଯଦି ଓଡ଼ିଶାରେ ମଧ୍ୟ କିଏ ଆଗରୁ ଗୋଟିଏ ପରିବାରରୁ 2 ଜଣ MP ବା MP MLA ହେଇଛନ୍ତି, ନ୍ୟାଚୁରାଲି ତାଙ୍କୁ ଏ କ୍ରାଇଟେରିଆ ଧରାଯାଇପାରିବନି, କାରଣ ସେମାନେ ଆଗରୁ ହେଇଛନ୍ତି, ଅଲରେଡ଼ି ସେମାନେ ହେଇଛନ୍ତି। ଯେହେତୁ ସେ ଆଗରୁ ହେଇଛନ୍ତି, ସେମାନେ ଏ କ୍ରାଇଟେରିଆ ଆସିବେନି। କିନ୍ତୁ ଯେଉଁମାନେ ନୂଆ ଅଧିକ କରିବା ପାଇଁ ଚାହିଁବେ ତାଙ୍କୁ ପ୍ରୋତ୍ସାହିତ କରାଯିବନି ବୋଲି ସେ ଯାହା କହିଛନ୍ତି, ସେ ମଧ୍ୟ ସାରା ଭାରତବର୍ଷର ସମସ୍ତ ରାଜ୍ୟରେ ସେ କ୍ରାଇଟେରିଆକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ ଅଛି।
2009ରେ ଦେଖିବେ ଆପଣ, ଯେତେବେଳେ କେପି ସିଂଦେବଙ୍କୁ ଦାୟିତ୍ୱ ଦିଆଗଲା, ତା ପରେ ପରେ କୁହାଗଲା ଯେ କଂଗ୍ରେସରେ ଟିକେଟ୍ ବିକ୍ରି ହେଇଗଲା। 2014ରେ ଯେତେବେଳେ ଦାୟିତ୍ୱ ଦିଆଗଲା ଜୟଦେବ ଜେନାଙ୍କୁ, ତାପରେ ମଧ୍ୟ କଥା କୁହାଗଲା ଯେ କଂଗ୍ରେସରେ ଟିକେଟ୍ ବିକ୍ରି ହେଇଯାଉଛି, ଯୋଗ୍ୟ ଲୋକ ପ୍ରାର୍ଥୀ ହେଇପାରୁନାହାନ୍ତି। 2019ରେ ଓଡ଼ିଶାବାସୀ ଦେଖିବେ ଯେ କଂଗ୍ରେସର ଏଇ ଚିରାଚରିତ ଅଭିଯୋଗ ଆଉ ଦଳ ଭିତରେ ବା ବାହାରେ ଦେଖିବାକୁ ମିଳିବ ନାହିଁ, ନା ପୁଣି ଅଭିଯୋଗ ଶୁଣିବାକୁ ପଡ଼ିବ ଯେ କଂଗ୍ରେସରେ ଟିକେଟ୍ ବିକ୍ରି ହୁଏ?
ବହୁତ ସମୟରେ ମଧ୍ୟ ଅଧିକ ରାଜନୈତିକ ଦଳରେ ଏବଂ ରିଜିଓନାଲ ପାର୍ଟି ଗୁଡ଼ିକରେ ମଧ୍ୟ ଏଭଳି ହେଇଥାଏ। ଆପଣ ଦେଖିବେ, ସେ ମୁଁ କାହାରି ନେବାକୁ ଚାହୁଁନି, ବହୁ ରିଜନାଲ ପାର୍ଟି ଅଛନ୍ତି, ସେ ରିଜନାଲ ପାର୍ଟିର କାହାର ଜନ୍ମଦିନରେ କିଏ କ'ଣ କରୁଛି, କିଏ ଦେଉଛି, ବିଭିନ୍ନ କଥା ମଧ୍ୟ ହେଇଥାଏ। କଂଗ୍ରେସ ଦଳ ଭିତରେ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗ ସତ୍ୟ କି ମିଥ୍ୟା ମୁଁ ଜାଣିନି, କିନ୍ତୁ ମୁଁ ଆଶା କରୁଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବର୍ତ୍ତମାନ ସାରା ଭାରତବର୍ଷରେ ଯେଉଁ କଂଗ୍ରେସ ଦଳ ସଂଗଠିତ ହେଉଛି, ସେଥିରେ ଏଭଳି ଅଭିଯୋଗ ଆସିବାର କିଛି ସ୍କୋପ୍ ନାହିଁ।
ଶେଷରେ 2019 ନିର୍ବାଚନରେ ଆପଣ ଭାବୁଛନ୍ତି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ବିକଳ୍ପ ହିସାବରେ କଂଗ୍ରେସ ଏଠି ଆଗରେ ରହିବ ବା ଏକକ ଦଳ ହିସାବରେ ସାମ୍ନାକୁ ଆସିପାରିବ, ନା ଦରକାର ପଡ଼ିଲେ ବିଜୁ ଜନତା ଦଳର ସହଯୋଗରେ ମଧ୍ୟ ସରକାର ଗଠନ କରିବା ପାଇଁ ହୁଏତ କଂଗ୍ରେସ ଉଦ୍ୟମ କରିପାରେ ବା ବିଜୁ ଜନତା ଦଳକୁ ସହଯୋଗ ବି ଦେଇପାରେ?
ନାଇଁ, ନିର୍ବାଚନ ପରେ କ'ଣ ହେବ ମୁଁ ଜାଣିନି। ମୁଁ ଯାହା କହିଛି, ଦଳର ଆଲାଏନ୍ସ ବା ସମଝୋତା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାହୁଲ ଗାନ୍ଧୀକୁ ଦିଆଯାଇଛି। କିନ୍ତୁ so far Odisha is concern, ଓଡ଼ିଶାର ରାଜନୀତି ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ, ସମ୍ପୃକ୍ତ। ଯଦିଓ ମୁଁ ଓଡ଼ିଶା କଂଗ୍ରେସର ଦାୟିତ୍ୱ ନେଇନି, କିନ୍ତୁ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ମଧ୍ୟ କଂଗ୍ରେସ ଦଳର ନେତା ସଂଗଠନ ସହିତ ମୋର ସମ୍ପୃକ୍ତି ଅଛି ଏବଂ INTUCର ସଭାପତି ଭାବରେ ମଧ୍ୟ ସାରା ଓଡ଼ିଶାରେ ଆମର 22 ଲକ୍ଷ ପେଡ୍ ମେମ୍ବରସିପ୍ ଅଛି। ମୁଁ ଯାହା ଜାଣିଛି, ଯଦି କଂଗ୍ରେସର ସବୁ ନେତାମାନେ ମିଳିତ ଭାବରେ କାର୍ଯ୍ୟ କରିବେ ଏବଂ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, କଂଗ୍ରେସ ଦଳ ସଂଗଠନ ଅଧିକ ଭାବରେ ନିଶ୍ଚିତ ଭାବରେ ବଳଶାଳୀ ହେବ, ଲୋକଙ୍କ ଭିତରେ କନଫିଡେନ୍ସ କ୍ରିଏଟ୍ କରାଯାଇପାରିବ ଏବଂ ଏକାକୀ ଜନତା ଦଳ ବିଜେପି ଏବଂ ବିଜେଡ଼ିକୁ ମଧ୍ୟ ଓଡ଼ିଶାରେ ସମ୍ମୁଖୀନ ହେଇ ଏକକ ଦଳ ଭାବରେ ଅନ୍ୟ ଛୋଟ ଅନ୍ୟ ସ୍ୱଭାବ ସମ୍ପନ୍ନ ଦଳର ସହଯୋଗ ନେଇ ମଧ୍ୟ ସରକାର ଗଠନ କରିବାର ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ।
ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ ସିଧାସଳଖ ଏଥର ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବେ କି ନାହିଁ, ଲୋକସଭା ହେଉ କି ବିଧାନସଭା ହେଉ, ଯଦି ସୁଯୋଗ ମିଳେ ବା ଦଳ ନିର୍ଦ୍ଦେଶ ଦିଏ,
ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ମୋର ଯଥେଷ୍ଟ ଆଗ୍ରହ ଅଛି ଓଡ଼ିଶାରେ, କାରଣ ମୁଁ ବହୁତ ଦିନ ଧରିକି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିନି। କିନ୍ତୁ ଯେହେତୁ ଆମେ ଜେନେରାଲ ସେକ୍ରେଟାରୀ ଇନଚାର୍ଜ ଭାବରେ ଗୋଟିଏ ଗୋଟିଏ ରାଜ୍ୟର ଦାୟିତ୍ୱରେ ଅଛୁ, ତେଣୁ ଆମେ ଇଚ୍ଛା କଲେ ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବୁ ନାହିଁ ଯଦି ଆମକୁ ଦଳ କ୍ଲିୟରାନ୍ସ ନ ଦିଏ। ଯଦି ଦଳ ଆମକୁ ଅନୁମତି ଦିଏ ତାହେଲେ ମଧ୍ୟ ମୁଁ ନିର୍ବାଚନ ଏବଂ ଅନୁମତି ଦିଏ ଏବଂ ଯେଉଁଠି ମଧ୍ୟ ଦଳ ଯଦି କହିବ ଲଢ଼ିବା ପାଇଁ ମଧ୍ୟ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି।
ସେ ଲୋକସଭା କି ବିଧାନସଭା ଯାହା ହେଲେ ବି ଆପଣ ଲଢ଼ିବାକୁ ପ୍ରସ୍ତୁତ?
ଲୋକସଭା ହେଉ ବିଧାନସଭା ହେଉ, ଯେଉଁ ସ୍ଥାନରେ କହିଲେ ମଧ୍ୟ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ଯେ ଦଳ ଅନୁମତି ଦିଏ ଏବଂ ଦଳ ଯଦି ଆମକୁ ଲଢ଼ିବା ପାଇଁ କହେ, ଆମେ ଲଢ଼ିବା ପାଇଁ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ କରୁଥିଲୁ ବରିଷ୍ଠ କଂଗ୍ରେସ ନେତା ତଥା CWCର ସଦସ୍ୟ ରାମଚନ୍ଦ୍ର ଖୁଣ୍ଟିଆଙ୍କୁ।